କଣ୍ଟାପାଲି, ଗୁରୁପାଲି ଆଉ ବସେକଲାକେ ମିଶିକରି ହେଉଥିବା ବାଲିଯାତ୍ରା ବା ଐତିହାସିକ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆମର୍ ଫାଲେ ଇ ବାଲିଯାତ୍ରାର ବହୁତ ନାଁ ଅଛେ। ବହୁତ ଦିନ ଆଗନୁ ଇ ବାଲିଯାତ୍ରା ଅନୁଷ୍ଠିତ ହେଲାନ। ଇନକେ ହଜାର ହଜାର ଲୋକ ଆସନ୍। ଆସନ୍ ଶୁଣମା କାଣା କହୁଛନ୍ ଅତିଥି ମାନେ।
ଦେଖବାର୍କେ ଯାଉଛେ ଏ ବାଲିଯାତ୍ରା ମହୋତ୍ସବରେ ଆଜି ଏତେ ପରିମାଣ ଲୋକରେ ଆଜି ସମାଗମ ହେଇକରି ଉପଭୋଗ କରୁଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଜି ଦେଖୁଛନ୍ ମ୍ୟାଡ଼ାମ, ଇ ଯାତ୍ରା ହେବା ବୋଲିକିରି ଆଜି ସାଲେପାଲିରୁ ବରଗା ତକ ଆଜି ପିଚୁ କରିଦେଲେ।
କରତାଲି ଦିଅ, କରତାଲି ଦିଅ।
ଆଜି ବଡ଼ ଆଜି ମ୍ୟାଡ଼ାମକୁ ଧନ୍ୟବାଦ ଦେମା। ଆଜ ଯାତ୍ରାକେ ଆଜ କେତେ ପରିମାଣରେ ଆମର ସମାଗମ କରିଛନ୍, ଆଜ ବିକାଶ କରୁଛନ୍, ଏ ଅଞ୍ଚଳର ବିକାଶ କରୁଛନ୍, ଏ ନିର୍ବାଚନର ବିକାଶ କରୁଛନ୍। ଯାହା ବି ବିକାଶ ହଉଛେ ଆଜ ମ୍ୟାଡ଼ାମଙ୍କର, ଏଇ ଜାଗାରେ ଅନ୍ୟ ଲୋକର କାହାରି ବିକାଶ ନାଇଁନ। ତେଣୁ
ଆପଣମାନେ ଦେଖୁଛନ୍, ସାଲେପାଲିରୁ ତେତେଲଟିକରା ପର୍ଯ୍ୟନ୍ତ ରାସ୍ତା କେବଳ ଆପଣମାନଙ୍କର ଅସୁବିଧା ହେଉଥିଲା। ଯାତ୍ରା ସମୟରେ ରାସ୍ତା ସଂକୀର୍ଣ୍ଣ ହେଇଯାଇଥିଲା, ଆପଣମାନେ ଆସି ନାଇଁ ପାରୁଥାଇ ଯାତ୍ରା ଦେଖବାର୍ ଲାଗି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଗୋଟେ ସୁନ୍ଦର ରାସ୍ତାର ରିପେୟାର କରାଗଲା, ଗୋଟେ ପିଚୁ ରାସ୍ତା। ଆପଣମାନେ ସୁନ୍ଦର ଭାବରେ ଆଜି ଆସୁଛନ୍, ମୁଇଁ ଦେଖୁଛି। ଏବଂ ମୁଇଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାର ଲାଗି ଚାହୁଁଛେ, ବରପଦରରୁ ରେଶମ ପର୍ଯ୍ୟନ୍ତ, ବଲିଟିକରା ପର୍ଯ୍ୟନ୍ତ ଦୁଇ ଥାକିଆ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 32 କୋଟି ଟଙ୍କା
କରତାଲି ଦିଅ, କରତାଲି ଦିଅ।
ଯେନ୍ଥିରେ କି ଆମେ ଭେଡ଼େନରୁ ବରଗଡ଼ ଯେନ୍ତା ଯାଉଛୁ, ସେଇ ଭଳିଆ ଭେଡ଼େନରୁ ରେଶମକେ ବଲିଟିକରାକେ ଆମେ ଯାଇପାରମା।
5 ଦିନ ଧରିକିରି ବାଲିଯାତ୍ରା ମହୋତ୍ସବ ବସେକଲା, ଗୁରୁପାଲି ଆଉ କଣ୍ଟାପାଲି ଯାତ୍ରା କମିଟିକୁ ନେଇକରି ଅନୁଷ୍ଠିତ ହେଉଥିଲା। ଏ ଯାତ୍ରାରେ ଆଜି ଶହ ଶହ ସଂଖ୍ୟାରେ ଜନସମାଗମ ହେଇଛେ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଜନ ଆସିଛନ୍। ଏବଂ ଆମର ଯାତ୍ରା କରବାର ଗୋଟେ ମାତ୍ର ଉଦ୍ଦେଶ୍ୟ ଏ ଅଞ୍ଚଳର କଳା ସଂସ୍କୃତିର ବିକାଶ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଯେନ୍ତା ଲୁପ୍ତ କଳା, ଲୋକକଳା ରହିଛେ, ତାହାକେ ଉଜ୍ଜୀବିତ କରବାର ସାଙ୍ଗେ ସାଙ୍ଗେ କଳା କ୍ଷେତ୍ରରେ ଆମର ନୂତନ କଳାକାରମାନଙ୍କୁ ସୁଯୋଗ ଦେବାର ଏଇଟା ଗୋଟେ ମଞ୍ଚ ଏ।
82 ମସିହାରୁ ପ୍ରତିବର୍ଷ ବିଭିନ୍ନ ପ୍ରକାର ନାଟ୍ୟକାର ନାଟ୍ୟ କରୁଥିଲେ। ଏବେ 4 ବରଷ ହେଉଛି।